Pasta, pasta, light ବନ୍ଦ।
ପାସ୍ତା।
ଏ ଦେଶୀ ଲୋକ, ଯୋଉଥିରେ ହେଲେ ଆମେ ସୋରିଷ ତେଲ ପକେଇଦେବା, ସେଟା ଆମେ ହେଲା ନା? Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆମେ ସମସ୍ତେ ବହୁତ ଭଲରେ ଅଛୁ। So happy good morning, happy good morning.
What?
ଏତିକି ବେଳେ ମୁଁ କେଉଁ ଦିନ ବି ବ୍ଲଗ୍ ଷ୍ଟାର୍ଟ କରେନି। ବ୍ଲଗ୍ ଷ୍ଟାର୍ଟ କରୁ କରୁ ଡେରି ହେଇଯାଏ, କାରଣ ଘରର ସବୁ ଚୁଟରୁ ମୁଟରୁ କାମ ଗୁଡ଼ାକ ସରିଲା ବେଳକୁ ଡେରି ହୁଏ। ତାପରେ ମୁଁ ହିଁ ବ୍ଲଗ୍ ଷ୍ଟାର୍ଟ କରେ, କାରଣ ଘରର ମର୍ଣ୍ଣିଂ ୱାକ୍ ନ ସରିଲା ଯାଏ, ଘର କାମ ମର୍ଣ୍ଣିଂର ୱାର୍କ, ମର୍ଣ୍ଣିଂ ୱାର୍କ ନ ସରିଲା ଯାଏଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରେନି। କିନ୍ତୁ ଆଜି ଯେହେତୁ ବହୁତ ଜଲ୍ଦି ରେଡ଼ି ହେଇଗଲେଣି, କାମ ସରିନି କିନ୍ତୁ ବହୁତ ଜଲ୍ଦି ରେଡ଼ି ହେଇଗଲେଣି। ରିଜନ୍ ହେଲା ପ୍ରିନ୍ସ ସ୍କୁଲରେ PTM ଥିଲା, ତ PTMକୁ ଯାଇଥିଲି, ସେଇଥିପାଇଁ ଜଲ୍ଦି ରେଡ଼ି ହେଇଗଲି। ଆଉ ସକାଳୁ ପୂଜା ବି ବହୁତ ତରତର ତରତରରେ କରିଦେଇଥିଲି, ଯାହାଦ୍ୱାରା କି ଫୁଲ ଆସିନଥିଲା ଆଉ ପୂଜା କରିଦେଇଥିଲି। ତ ଏବେ ଆସିଲା ବେଳକୁ ପୁଣି ଫୁଲ ନେଇକି ଆସିଲି ଆଉ ଠାକୁରଙ୍କୁ ସଜେଇ ଦେଇଛି। PTMରୁ ଆସିଲେଣି, ସାର୍ ବି ଆଜି ଡ୍ୟୁଟି ଯାଇସାରିଲେଣି, କିନ୍ତୁ ମୁଁ ତାଙ୍କୁ ଆଜି ବ୍ରେକଫାଷ୍ଟ ବି ଦେଇପାରିନି, କାରଣ ଏତେ ମୁଁ ତରତରରେ ଥିଲି। ସେ ତାଙ୍କର ଜଲ୍ଦି ଯିବାର ଥିଲା, ପଳେଇଲେ। ମୁଁ ବ୍ରେକଫାଷ୍ଟ ବି ଦେଇନି, ଆମେ ବି କେହି ବ୍ରେକଫାଷ୍ଟ କରିନୁ ଏତେବେଳେ ଯାଏଁ। ଆଣ୍ଡ ପ୍ରିନ୍ସୁ ସ୍କୁଲରୁ ଆସିକି ପାଠ ପଢ଼ି ବସି ପଡ଼ିଲାଣି। ଏକ୍ଜାମ୍ ଯେହେତୁ ଏଇ ମନ୍ଥରେ ହେଇଯିବ, ସେଇ ସକାଶେ। ଚାଲ ଯିବା, କାମ ଆରମ୍ଭ କରିବା। ଠାକୁରଙ୍କୁ ଫୁଲ ନ ଦେଇକି ସଜେଇଲେ ନା ବିଲକୁଲ ଭଲ ଲାଗୁନି, ଏବେ ଅଭ୍ୟାସ ହେଇଗଲାଣି ତ ସେଇ ସକାଶେ। ତ ବଢ଼ିଆ ସେ ମୁଁ ସଜେଇ ଦେଇଛି ଠାକୁରଙ୍କୁ ଫୁଲ ଦେଇକି। Good evening guys, one second. ଏ ଚୁଟିଟା ବିଲକୁଲ ଭଲ ଦେଖାଯାଉନି। One second. ହେଲା ନା? Is the ନାସ୍ତା, pasta is the ନାସ୍ତା। କ'ଣ କହୁଛି ମୁଁ? ପାସ୍ତା, ପାସ୍ତା, ପାସ୍ତା। ତ ପାସ୍ତା ବନେଇବା ଚାଲ। ତା ପୂର୍ବରୁ ମୁଁ କହି ରଖୁଛି, ଧୂପ ଦିଆ ସରିଲାଣି, ଠାକୁରଙ୍କ ଡୋର୍ ଖୋଲି ଯାଇଛି। ଧୂପ ବନ୍ଦ ହେଇଗଲା ପରେ ବନ୍ଦ କରିଦେବି। ଆଣ୍ଡ ପ୍ରିନ୍ସ ବସିକି ତାର ପାଠ ପଢ଼ୁଛି। ଆଜ୍ ୟୁଜୁଆଲ୍ ମୋତେ ପ୍ରମିସ୍ କରିଥିଲା ଜଲ୍ଦି ପାଠ ସାରିଦେବ, ଜଲ୍ଦି ପାଠ ସାରିଦେଲେ ଆମେ ବୁଲିଯିବୁ। ସେଥିପାଇଁ ଜଲ୍ଦି ଜଲ୍ଦି ତୁରନ୍ତ ତୁରନ୍ତ ପାଠ ସାରିଛି। ଜଲ୍ଦି ସରିଯିବ ନା? ଇନ୍ ଟାଇମ୍ ପକ୍କା? ସେ ତାର ପାଠ ପଢ଼ୁଛି ଆଉ ଆମେ ଯିବା କିଚେନ୍କୁ। କିଚେନ୍କୁ ଯିବା ପୂର୍ବରୁ ମୁଁ ତିଆରି ଅଲରେଡ଼ି କରିକି ରଖିଛି, ତିଆରି କରିଦେଲି, ତାପରେ ଧୂପ ଦେଇଗଲି। ତ ମୁଁ ଦେଖାଉଛି କ'ଣ ତିଆରି କରିଛି। ଏଠି ଦେଖନ୍ତୁ, ଆମ ପାସ୍ତାକୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି, ତକ କାଟିକି ରଖିଦେଇଛି, ଏଠି ରସୁଣ କାଟିକି ରଖିଛି। ଏଇଟା ନା, ଏଇଟା ନୁହଁ, ଏଇଟା ରାତିରେ ତରକାରୀ ହେବ, ସେଇଥିପାଇଁ ବତୁରେଇଛି, ଛୋଲେ ହେବ। ଆଉ ଏଠି ଗୋଟେ ଟମାଟୋକୁ ସିଝେଇ ଦେଇଛି। ଆକ୍ଚୁଆଲି ଏଇ ପାଣିରେ ହିଁ ପାସ୍ତାକୁ ସିଝେଇଥିଲି, ସେ ପାଣିରେ ଟମାଟୋ ହିଁ ସିଝେଇ ଦେଇଛି। ଏଇ ତରିକାଟା ପାସ୍ତାର ଆକ୍ଚୁଆଲି ମୁଁ ଶିଖିଥିଲି ମୋ ବଡ଼ ଦିଦିଙ୍କଠୁ, ମାନେ ମୋ ଯେଉଁ କଜନ୍ ସିଷ୍ଟର ସୀମା ନାନୀ, ଯାହାଙ୍କୁ ମୁଁ ମାନେ ଗୋଟେ ବ୍ଲଗ୍ରେ ଦେଖେଇଥିଲି କି she is the perfect cook ବୋଲିକି। ଆକ୍ଚୁଆଲରେ she is the super woman, actually super woman ଯାହାକୁ କୁହନ୍ତି। ମାନେ ଗୋଟେ ହାତରେ ଲ୍ୟାପଟପ୍, ଗୋଟେ ହାତରେ କଡ଼ଚି, ଗୋଟେ ହାତରେ ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିବା, ଗୋଟେ ହାତରେ ମାନେ ଘର ସମ୍ଭାଳିବା, ଗୋଟେ ହାତରେ ଜବ୍ ସମ୍ଭାଳିବା, ଇଆଡ଼େ ତାଙ୍କର ମିଟିଂ ଚାଲୁଥିବ, ଇଆଡ଼େ ତାଙ୍କ ଛୁଆକୁ ସମ୍ଭାଳୁଥିବେ। She can manage anything yaar, everything. Actually she can manage everything. ମାନେ ସବୁକିଛି ସେ ହ୍ୟାଣ୍ଡେଲ୍ କରିଦିଅନ୍ତି ୟାର। ଆଉ କୁକ୍ ମାନେ ଏତେ ବଢ଼ିଆ କୁକ୍। ତ ତାଙ୍କଠୁ ମୁଁ ଶିଖିଥିଲି ପାସ୍ତା ବନେଇବା। ସେ ମୋତେ ଥରେ ଫୋନ୍ରେ ବତେଇ ଦେଇଥିଲେ ଆଉ ମୁଁ ସେଇ ତରିକାରେ ବନାଏ, ମୋ ପାସ୍ତାଟା ଭଲ ହୁଏ, ଟେଷ୍ଟି ଲାଗେ। ତ ହଁ, ତାଙ୍କଠୁ ବି କିଛି କିଛି ଶିଖିଥିଲି। ଆକ୍ଚୁଆଲି ତାଙ୍କଠୁ ବହୁତ କିଛି ଶିଖିବା ଲାୟକ ଅଛି। ନିଜ ଭଉଣୀ ବୋଲି ତାରିଫ କରୁଛି ସେଇଆ ନୁହଁ, ସେ ଯେଉଁ ଜିନିଷ ଗୁଡ଼ାକ ସେ ହ୍ୟାଣ୍ଡେଲ୍ କରନ୍ତି, ଯେମିତି ଜିନିଷ ଗୁଡ଼ାକ ଲାଇଫ୍ରେ ମଣିଷର ବହୁତ କିଛି ଆସେ, ସେ ଯେଉଁ ୱେରେ ହ୍ୟାଣ୍ଡେଲ୍ କରନ୍ତି ନା, ଆକ୍ଚୁଆଲି ମୁଁ ତାଙ୍କ ସାମ୍ନାରେ କିଛି ବି ନୁହଁ। Salute to her. So ଛାଡ଼, କେତେବେଳେ ବ୍ଲଗ୍ରେ ଆସିଲେ, ସେ ଆକ୍ଚୁଆଲି ଆମ ଘରକୁ ଆସିବାର ଅଛି, ଆସିଲେ ମୁଁ ତାଙ୍କୁ ଦେଖେଇବି। ଆଉ ହବ ଯଦି ଦି ଚାରି ପଦ କୁହେଇବି, କାରଣ ସେ ହେଉଛନ୍ତି କ୍ୟାମେରା ସାଏ। ସୋ କହିବେ କି ନାହିଁ ଗଡ୍ ନୋଜ୍। ତ ଚାଲ, ଗପିବାନି, ଆରମ୍ଭ କରିଦେବା ପାସ୍ତା ପ୍ରୋସିଜର। ଏଇ ଟିକେ ଚୁପ୍ ରୁହ, ଏ ବ୍ଲଗ୍ ବନେଇଲା ବେଳେ ଏଗୁଡ଼ାକ ଭାରି ଡିଷ୍ଟର୍ବ କରନ୍ତି। ଚାଲ, ଟିକେ ବହୁତ କ୍ୟାମେରା ସେଟ୍ କରିଦେଲି। ଆକ୍ଚୁଆଲି ବଡ଼ ଟ୍ରାଇପଡ଼ ଆଣିନି, ଏଥିରେ ହିଁ ଆରେଞ୍ଜ କରିଦେବା, ଏଠି ରଖିଦେବା ନା। ୟେସ୍, ସେଟ୍ ହେଇଗଲା। ଆଉ ପାସ୍ତା ତ ସିଝେଇ ଦେଇଛି, ତା ସାଙ୍ଗେ ମୋର ଟମାଟୋ ସିଝେଇ ଦେଇଛି। ଏଇ ଯେଉଁ ଟମାଟୋ ନୁହଁ, ୟାକୁ ଏମିତି ଧୀରେ ସେ ଧୀରେ ସେ ଛିଲକା ବାହାର କରିଦେବା। ତାତିଛି ଲୋ ମା। ୟେସ୍, ବହୁତ ଜୋର ତାତିଛି। ତ ୟାକୁ ଆରାମ ଆରାମ ସେ, ଆରାମ ଆରାମ ସେ, ଆରାମ ଆରାମ ସେ ଉପରେ ଛିଲକା ବାହାର କରିଦେବା। ଟଡଙ୍ଗ ଟଡଙ୍ଗ, ଦିଶୁଛି ନା ନାଇଁ? ଦିଶୁଛି ବୋଧେ, ଦିଶୁଛି। ଚିଡ଼ିଙ୍ଗ ଚିଡ଼ିଙ୍ଗ ଚିଡ଼ିଙ୍ଗ। ଛିଲକା କାହିଁକି ୟୁଜ୍ କରାଯାଏନି I don't know, but ମୋତେ କହିଥିଲେ ଛିଲକା ବାହାର କରିଦେବୁ, ମୁଁ ଛିଲକା ବାହାର କରିଦିଏ। ଏତେ ଆମେ ରୋଷେଇ ବିଷୟରେ ଆମେ ଯେଉଁ ରିସର୍ଚ୍ଚ କରିପାରିବାନି, କେମିତି କ'ଣ ବନେଇଦେବା କଥା, ଆଉ ବନେଇକି ଟେଷ୍ଟି ହେବା ଲାୟକ, ମାନେ ଟେଷ୍ଟି ହେବା ଦରକାର। ଆଉ ଯାହା ହଉଛୁ ହଉ ନ ହଉ, ଲୋକ ଗୁଡ଼ାକ ଏତେ ଚିଲଉଛନ୍ତି କାହିଁକି? ଟେଷ୍ଟି ହେବା ଦରକାର।
ସେଇଆ ଆଉ ଟେଷ୍ଟିଟା ହେଇଯାଏ ଆଉ, କିନ୍ତୁ ମୁଁ ରୋଷେଇ ବିଷୟରେ ରିସର୍ଚ୍ଚ ବିଲକୁଲ କରିପାରେନି। ଏ ଟମାଟୋ ଯେମିତି ବାସ୍ନା ଦେଉଛି ନା, ଖାଇବାକୁ ଇଚ୍ଛା ହେଉଛି। ତ ରେଡ଼ି। ଏବେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଗୋଟେ ଏମିତିଆ ଷ୍ଟାଇଲରେ ଗ୍ରାଇଣ୍ଡିଙ୍ଗ କରନ୍ତିନି, କରିଦେବା ଚାଲ। ସବୁଠୁ ଫାଷ୍ଟ କାମ ନା, ମୋ ଯେଉଁ ହାଇଟ୍ଟା ବଡ଼ ହେଇଯାଉଛି, ମୁଁ ତାକୁ ଆଡ଼ଜଷ୍ଟ କରିବାକୁ ଭାରି କଷ୍ଟ ହେଇଯାଉଛି। ଏ ଯେଉଁ ଚୁଟିଟାକୁ ନା, ୟାକୁ ବାନ୍ଧି ପକେଇବା ରେ ବାବା। ଷ୍ଟାଇଲ୍ ମାରିବା କମେଇଦେବା। ଅଧିକ ଷ୍ଟାଇଲ୍ ମାରିଲେ ନୁହଁ, ଚୁଟି ଯଦି ଖାଇବାରେ ବାହାରିଯିବ, କେହି ଖାଇବେନି। ସୋ ୟାକୁ ଏମିତି ପଛ କରିଦେବା, ଏମିତି ଟେକିଦେବା, ଏମିତି ଟେକିକି, ୟେସ୍, ହେଇଗଲା। Clutcher, clutcher, clutcher. I am ready for cooking. ଚାଲ, ଏବେ ମୁଁ ଏଠି ନେଇଛି କିଛିଟା ରସୁଣ ଆଉ ଯେଉଁ ଆମେ ଟମାଟୋ ଗୋଟେକୁ ସିଝେଇଥିଲେ, ତାକୁ ଚୋପା ବାହାର କରିଦେଇଛି। ବିଚାରକୁ ପୁରା ତାର ଡ୍ରେସ୍ ବାହାର କରିଦେଇଛି, କ'ଣ କହିବି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କେମିତି? ଏମିତି ଚୁଟକିରେ। ସେ ଟେଣ୍ଟେନା ରେଡ଼ି ହେଇଗଲା ଆମର ଟମାଟୋ ଆଉ ରସୁଣ। ଟିକେ ପାଣିଆ ପାଣିଆ କରିଦେଲି ବୋଧେ, ଚଳିବ ଆଉ ଦେଇଦେବା ଆଉ। ତ ଏବେ ଆମ ପ୍ରୋସେସଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଠି କିଛି ତେଲ ନେଇଯିବା। ଆପଣ ଯେଉଁ ତେଲ ଚାହିଁଲେ ନେଇଯିବେ। ମୁଁ ସୋରିଷ ତେଲ ସରିଯାଇଛି, ନର୍ମାଲି ସୋରିଷ ତେଲରେ ବନାଏ। ନର୍ମାଲି ସୋରିଷ ତେଲରେ ହିଁ ମୁଁ ବନାଏ। ଏଠି ରିଫାଇନ୍ ଟିକେ ନେଇଗଲି। ଆଉ ଆମେ ଟିକେ ଦେଶୀ ଲୋକ, ଯେଉଁଥିରେ ହେଲେ ଆମେ ସୋରିଷ ତେଲ ପକେଇଦେବା, ସେଇଟା ଆମେ ଜାଣିଛେ। ନହେଲେ ପାସ୍ତା ମାସ୍ତା ଏଇସବୁ ଜିନିଷ ଗୁଡ଼ାକ ଅଲିଭ୍ ଅଏଲ୍ ଆଉ କୋକୋ ଅଏଲ୍, ଏଇସବୁ ଅଏଲ୍ରେ ୟୁଜ୍ କରନ୍ତି। ତ ଆମେ ହେଉଛୁ ଦେଶୀ ଲୋକ, ସେଥିପାଇଁ ଆମେ ଟିକେ ନର୍ମାଲି ସୋରିଷ ତେଲ ନହେଲେ ରିଫାଇନ୍ ତେଲ ଏଗୁଡ଼ା ଟିକେ ପକେଇଦେବା। ଆଉ ସୋରିଷ ତେଲରେ ଟିକେ ଟେଷ୍ଟଟା ଭଲ ଆସେ। କିନ୍ତୁ ମୁଁ ଯାହା ବି କରେ ସୋରିଷ ତେଲରେ କରିବାକୁ ଚେଷ୍ଟା କରେ, କିନ୍ତୁ ନାହିଁ ଯେହେତୁ ରିଫାଇନ୍ଟା ପକେଇଦେବା, କାମ ଚଳେଇଦେବା। ଆଉ କରେଇରେ ବୋଧେ ପାଣି ଥିଲା ଆଉ ମୁଁ ଧ୍ୟାନ ଦେଇନି, ତେଲ ପକେଇଦେଲି। ସେ ଏବେ ଫୁଟିବ, ସାଇଡ଼୍ ହେଇଯିବ, ନହେଲେ ଦେହରେ ପଡ଼ିଯିବ। ଜଲ୍ଦି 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 ଜଲ୍ଦି। ତ ଇଏ ମହାଶୟ ଚଡ଼କି ସାରିଲେ, ଏବେ ପକେଇଦେବା ଆମର ପିଆଜ। ଗୋଟେ, ଦୁଇଟା, ତିନିଟା, ଚାରିଟା। ଆକ୍ଚୁଆଲି ଏଇଟା ଗୋଟା ପିଆଜ ନୁହଁ, କାଟିଛି, ସେ ଟିକେ ଏମିତି ଦେଖାଯାଉଛି। ଆଉ ଚାଲ ଚାଲ ଚାଲ, ସବୁ ଖଣ୍ଡ ଖଣ୍ଡ ହେଇଯାଉ। ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ପିଆଜ ପକେଇବା। ଆକ୍ଚୁଆଲି ପିଆଜ ଟିକେ ଅଧିକା ପକେଇଲେ କଞ୍ଚା କଞ୍ଚା ହିଁ ଭଲ ଲାଗେ। ଆଉ ତରକାରୀରେ ପକେଇବା ପାଇଁ କାଟିଛି ଆକ୍ଚୁଆଲି। ତ ଇଏ ଖଣ୍ଡ ଖଣ୍ଡ ହେଉନି। ଏବେ ଏଥିରେ ଟିକେ ଲୁଣ ପକେଇଦେବା। ମୁଁ ପାସ୍ତାରେ ସିଝେଇଲା ବେଳେ ଟିକେ ଲୁଣ ପକେଇଥିଲି, ତ ସେ ଅନୁସାରେ ଅଳ୍ପ ଲୁଣ ପକେଇବି, ନହେଲେ ଲୁଣିଆ ହେଇଯିବ। ସୋ ପିଆଜ ହାଲକା ଭାଜି ହେଇଗଲା। ଆକ୍ଚୁଆଲି ଆମକୁ କଞ୍ଚା ହିଁ ରଖିବାର ଅଛି, ତାହେଲେ ଭଲ ଲାଗିବ। ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଢାଳିଦେବା ସବୁତକ। ୟାକୁ ଆମେ ମିଶେଇଦେବା ଆଉ ସେତେବେଳେ ଯାଏ ଭାଜିବା ଯେତେବେଳେ ଟମାଟର କଞ୍ଚାପଣର ବାସ୍ନା ଟିକେ ନ ଯାଇଛି। ଆକ୍ଚୁଆଲି ସିଝେଇ ଦେଇଥିଲେ, ହେଲେ ବି ଆଉ ଟିକେ ଭାଜିଦେବା। ଆଉ ତ ଇଏ ଟିକେ ଭାଜି ହେଇଗଲାଣି। ଏବେ ମୁଁ ସ୍ମିଥ୍ ଆଣ୍ଡ ଜୋନ୍ସର ଯେଉଁ ପାସ୍ତା ମସଲା ଆଣିଛି, ତାକୁ ଟିକେ ପକେଇଦେବା। ମୁଁ ପାଉଚି ଆଣିଛି। ଟିକେ ବି ନଷ୍ଟ କରିବାନି, ସବୁ ପକେଇବା, ସବୁ ମସଲା ପକେଇବା। ୱାଓ ୟାର, ଇଏ ତ ମସ୍ତ କଲର, ମସ୍ତ କଲର, ମସ୍ତ କଲର ଆସିଗଲାଣି। ତାକୁ ଗୋଳେଇ ଦେବା। କିନ୍ତୁ ଗୋଟେ ଜିନିଷ ତ ଭୁଲିଗଲି, ସସେସ୍। ଘର ସିଫ୍ଟିଂ ବେଳେ ଯାହା ଯାହା ସବୁ ନଷ୍ଟ ହେଇଯାଇଥିଲା ସସେସ୍, ମୁଁ ସବୁ ଫିଙ୍ଗି ଦେଇଥିଲି। ସସ୍ କିଛି ବି ନାହିଁ, ନା ଟମାଟୋ ଅଛି, ନା ଚିଲି ଅଛି, ନା ସୋୟା ଅଛି, କିଛି ବି ସସ୍ ନାହିଁ। ବିନା ସସ୍ର ପାସ୍ତା ଖାଇଦେବା, କ'ଣ ଅଛି। ସୋ ଆକ୍ଚୁଆଲି ଟିକେ ଯେଉଁ ଟମାଟୋ ସସ୍ ପକେଇଲେ ଭଲ ଲାଗେ, ଟମାଟୋ ଆଣ୍ଡ ଚିଲି। ନା ତ ଚଳେଇଦେବା, ଆଉ କ'ଣ ଅଛି। ଆମେ ଇଣ୍ଡିଆନ୍ସ, ଆମେ କିଛି ବି ଚଳେଇ ପାରିବା କି ନାହିଁ? ୟେସ୍। ସବୁତକ ପାସ୍ତା ୟା ଦେହରେ ଆମେ ପକେଇଦେବା। ରେଡ଼ି ହେଇଯିବ ଆମର ଟେଷ୍ଟି ଟେଷ୍ଟି ନାସ୍ତା, ପାସ୍ତା ନାସ୍ତା। ୱାଓ, ମଜେଦାର କମ୍ବିନେସନ୍। ଚାଲ, ସବୁ ପଡ଼, ଗୋଟେ ବି ବାହାରକୁ ବାହାରିବନି, ସବୁ ପଡ଼ିଯିବ, ସବୁ ପଡ଼ିଯିବ। ଆଉ ୟାର, it looks very yummicious. କାଣା ମୁଁ କହୁଛି, କ'ଣ ମୁଁ କହୁଛି। ଧନ୍ୟବାଦ। ଫାଇନାଲି ରେଡ଼ି ହେଇଗଲା ଆମର tasty tasty pasta. Pasta light ବନ୍ଦ କଲେ ବେଶୀ ଭଲ ଦେଖାଯାଉଛି। ୟେସ୍, ପୁରା ଟେଷ୍ଟି ଟେଷ୍ଟି ପାସ୍ତା। ମୁଁ ସବୁ ଜିନିଷ ବନାଏ, କିନ୍ତୁ ଫଟୋଟେ ଉଠେଇବା ଭୁଲିଯାଏ। ତ ଆଗ ମୁଁ ୟାର ଫଟୋଟା ଉଠେଇ ଦିଏ। ଜଲ୍ଦି ଫଟୋ ଉଠିଯା। ୟେସ୍, ଲାଇଟ୍ ଲଗେଇଲେ କେମିତି ଗୋଟେ ଦେଖାଯାଉଛି ନା, ଲାଇଟ୍ ବନ୍ଦ କରିଦେବା। ୟେସ୍, ଏବେ ପାସ୍ତା ଭଳିଆ ଦେଖାଗଲା, ହେଇଗଲା।
ପ୍ରିନ୍ସୁ ନା ପାସ୍ତା ଖାଇବା ଚକ୍କରରେ ସାରି ଦେଇକି ପଳେଇଲାଣି। ଜଲ୍ଦି ଦେଖେଇବା, ଦେଖେଇବ, ଦେଖେଇବ। ତାକୁ ଦିଆହେଇଥିଲା ହୋମୱାର୍କ ଯେଉଁ କରିବାକୁ। ଆକ୍ଚୁଆଲି ଏକ୍ଜାମ୍ ଅଛି, ତ ଏକ୍ଜାମ୍ର ଫିଲିଂ, ଏକ୍ଜାମ୍ର ପ୍ରିପାରେସନ୍ ସବୁ ମୁଁ ଦେଇଥିଲି, ବଟ୍ କେତେ ଯାଏଁ ଲେଖିଛି ମୁଁ ଟିକେ ଚେକ୍ କରିଦିଏ, ତାପରେ ଆସୁଛି। ପ୍ରିନ୍ସୁ ଖାଉଛି ଫାଷ୍ଟ ବାଇଟ୍ ଅଫ୍ ପାସ୍ତା। ହଁ, ଏମିତିଆ ଜିନିଷ ତ ପ୍ରିନ୍ସୁର ଭାରି ଫେଭରେଟ୍। ଆଉ ଭଲ ହେଇଛି ଲୁଣ? ଠିକ୍ ହେଇଛି। ହଁ, ଟିଭିରେ ଆଗ ଲଗାଇ ପକେଇଲା। ଖା ଖା। ଆଜି ରାତିର ଡିନରରେ ହେଇଛି ସିମ୍ପଲ୍ ସା ପରଟା, ମୋର ସ୍ପେଶାଲ ବଟରଫ୍ଲାଏ ପରଟା, ତା ସାଙ୍ଗକୁ ଛୋଲେ। ସୋ ଖାଇଦେବା। ବାକି ସମସ୍ତେ ଖାଇସାରିଲେଣି। ବାକି ସମସ୍ତେ ମାନେ ହଜବେଣ୍ଡ ଖାଇସାରିଲେଣି, ମା ପୁଅ ଖାଇନୁ। ଆଉ ଘରର ମାହୋଲ ଦେଖନ୍ତୁ। ତ ଖତରୋ କେ ଖିଲାଡ଼ିର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆମ ଘରେ ଏଇ ମାହୋଲ ରହିବ। ମୁଁ ହେଉଛି ବିଗେଷ୍ଟ ଫ୍ୟାନ୍। ସୋ କାମ ଏତେବେଳେ ଯାଏଁ ସରିନି। ମୁଁ ବହୁତ ଚେଷ୍ଟା କରେ ରାତି 9ଟା ଯାଏଁ କାମ ସାରିଦେବି ଆଉ ତାପରେ ବସିକି ଦେଖିବି, କିନ୍ତୁ କାମ ମୋର ସରିପାରିନି। ଲଗଭଗ ପ୍ରାୟ ସବୁ କାମ ସରିଗଲା। ତାପରେ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଏବେ ମୁଁ ଖାଇବି। ବର୍ତ୍ତନ ସବୁକିଛି ସାଫ କରିଦେଲି, କାରଣ କାଲି ହେଉଛି ସଣ୍ଡେ। ସଣ୍ଡେ ଦିନ ମର୍ଣ୍ଣିଂରେ ଏସବୁ କାମ ରଖିବାକୁ ମୋତେ ବିଲକୁଲ ବି ପସନ୍ଦ ଲାଗେନି, କାରଣ ଟିକେ ଲେଟ୍ ଉଠିବା, ଚିଲ୍ ମାରିବା, ଆଉ କ'ଣ ଖାଇଛି ଲାଗିଛି। ତ ସେଇଥିପାଇଁ ସାଟର୍ଡେ ଦିନ ମୁଁ ସବୁ କାମ ବି ସାରେ। ଆଉ ସାଟର୍ଡେ ଯେହେତୁ ଖତରୋ ଖିଲାଡ଼ି ଷ୍ଟାର୍ଟ ହେଲାଣି, ଏଇଟା ଦେଖିବା ମୋ ପାଇଁ ମୋଷ୍ଟ ଇମ୍ପର୍ଟାଣ୍ଟ। ଖତରୋ କେ ଖିଲାଡ଼ି, ବିଗ୍ ବସ୍, ଏଗୁଡ଼ାକ ମୁଁ କେବେ ବି ମିସ୍ କରେନି, କୌଣସି ସିଜନ୍ ମିସ୍ କରେନି। ସୋ ଏମାନେ ସବୁ ଦେଖିବେ ନ ଦେଖିବେ, ଫର୍ଷ୍ଟ ସିଜନ୍ ଫର୍ଷ୍ଟ ଏପିସୋଡ଼ ନା କିଏ ଦେଖୁନାହାନ୍ତି, ନହେଲେ ସମସ୍ତେ ବସିବେ। ହଜବେଣ୍ଡ ବି ବସିବେ, ପ୍ରିନ୍ସୁ ବି ବସିବ, ସମସ୍ତେ ବସିବେ। ଯେମିତି ଇଣ୍ଟରେଷ୍ଟିଂ ହେଇଯିବ, ସମସ୍ତେ ବସିବେ, ତ ଆମେ ମିଶିକି ଦେଖୁ ଆକ୍ଚୁଆଲି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ବି ଏଠି ଏଣ୍ଡ କରିଦେବା। ଆଉ କିଛି ନାହିଁ, ରାତି ହେଲାଣି, ଆଉ କ'ଣ ଅଛି? ସୋ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Keep watching, keep rocking. Love you all. Bye.